ବିଶାଳକାୟ ଆଖି ଧରି ମାଡ଼ି ଆସୁଛି ସୁପର ଟାଇଫୁନ୍ କୋଙ୍ଗରେ। ଏ ସୁପର ଟାଇଫୁନ୍ ଆଖିର ଆକାର 150 କିଲୋମିଟର। ଟାଇଫୁନ୍ ଇତିହାସରେ ବଡ଼ ଆଖି ବୋଲି କୁହାଯାଉଛି। ପବନର ବେଗ 250 କିଲୋମିଟର। ତାଇୱାନ ମୁହାଁ ଏ ବାତ୍ୟା ହେଉଛି। କାଲି ହିଟ୍ କରିବ ସ୍ଥଳଭାଗ। ଅନୁମାନ କରାଯାଉଛି, ତାଇୱାନର ଟାଇଟୁଙ୍ଗ ସହରରେ ସିଧା ହିଟ୍ କରିବ ସୁପର ଟାଇଫୁନ୍। ତାଇୱାନର ପୂର୍ବ ଏବଂ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ, ଫଳରେ କିଛି ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହିଛି। ତାଇୱାନରେ ନିୟମିତ ଭାବେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷ ଆଡ଼କୁ ବାତ୍ୟା ବିରଳ ବୋଲି କୁହାଯାଉଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଏ ସୁପର ଟାଇଫୁନ୍ କେତେ ସଶକ୍ତ, କେତେ ଷ୍ଟ୍ରଙ୍ଗ ହେଇକି ବର୍ତ୍ତମାନ ସମୟରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ଏବଂ ଯେଉଁ ଆଖି କଥା କୁହାଯାଉଛି, ଇଏ ବୋଧହୁଏ ବାତ୍ୟା ବା ଟାଇଫୁନ୍ ଇତିହାସରେ ସବୁଠାରୁ ବଡ଼ ଆଖି କୁହାଯାଇପାରେ, ଯାହାର ପରିଧି 150 କିଲୋମିଟର।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଠାରୁ ଆପଣ ଏଇଟା କ୍ୟାଟେଗୋରୀ 1 ଷ୍ଟର୍ମରେ ଆପଣଙ୍କର ପରିଣତ ଥିଲା, କିନ୍ତୁ ଗତ 24 ଘଣ୍ଟାରେ ଆପଣ ଯଦି ଦେଖିବେ, ସେଟା ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ ହେଇଛି ଏବଂ ଯାହା ଫଳରେ ଆପଣ ଯଦି ବର୍ତ୍ତମାନ ଦେଖିବେ, ସେଟା ଗୋଟେ କ୍ୟାଟେଗୋରୀ 4 ର ହାଇ ଏଣ୍ଡ ଏବଂ କ୍ୟାଟେଗୋରୀ 5 ର ଲୋ ଏଣ୍ଡରେ ପରିଣତ, ମାନେ ଷ୍ଟର୍ମରେ ଅଛି। ଏବଂ ୱିଣ୍ଡ ସ୍ପିଡ ଯଦି ଆପଣ ଦେଖିବାକୁ ଯିବେ, ପାଖାପାଖି 240ରୁ 250 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ଅଛି, ସେଟା 280 କିଲୋମିଟର ପ୍ରତି ଘଣ୍ଟା ତା ସେଣ୍ଟରରେ ରହିଛି। ଆଉ ଆଖି ଯୋଉଟା ଆପଣ କହିଲେ, ପାଖାପାଖି ତାର ଆଇର ଡାଇମିଟର ଯଦି ଆପଣ ଦେଖିବେ, 120ରୁ 150 କିଲୋମିଟର ତାର ଆଇର ଡାଇମିଟର ରହିଛି ଏବଂ ଆଶଙ୍କା ରହିଛି ଯେ ଆସନ୍ତା କାଲି ଆଫ୍ଟରନୁନ କିମ୍ବା ମର୍ଣ୍ଣିଂ ଟାଇମ ଭିତରେ ସେ ଆପଣଙ୍କର ଟାଇଟୁଙ୍ଗ ଏବଂ ଚେଙ୍ଗଙ୍ଗ ସହର ମଧ୍ୟରେ ପାଖାପାଖି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଏବଂ ଏହା ପ୍ରଭାବରେ ଆପଣଙ୍କର ଯେହେତୁ ସେଇ ପ୍ରାନ୍ତଟା, ଆପଣ ଯୋଉ ଟାଇଟୁଙ୍ଗ ଏବଂ ଚେଙ୍ଗଙ୍ଗ ସେଇ ଅଞ୍ଚଳଟି ଆପଣଙ୍କର ପ୍ରାୟ ଜନବସତି ଶୂନ୍ୟ ଅଞ୍ଚଳ, ତେବେ ସେଠି ଆପଣ କହିପାରିବେ ଯୋଉ ବିଶାଳ ଆପଣଙ୍କର କ୍ଷୟକ୍ଷତି ହବାର ଥିଲା, ସେଥିରୁ ମେ ବି ଟିକେ ରକ୍ଷା ପାଇପାରନ୍ତି। କିନ୍ତୁ
ସାହୁ, ଅକ୍ଟୋବର ମାସର ଶେଷ ଆଡ଼କୁ ସାଧାରଣତଃ ସେଠି ଟାଇଫୁନ୍ ବା ସୁପର ଟାଇଫୁନ୍ ହୁଏ ନାହିଁ, ତାଇୱାନ କଥା ଆମେ କହିବା, କିନ୍ତୁ ଏଠି କିଭଳି ଭାବେ ଆପଣ ଦେଖୁଛନ୍ତି, କେମିତି ଇଏ ବଳ ଗୋଟାଉଛି, କେମିତି ବର୍ତ୍ତମାନ ସମୟରେ ଷ୍ଟ୍ରଙ୍ଗ ହୋଇ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କର ମେଡେନ ଜୁନିୟର ଅସିଲେସନ ଫେଜ୍ ପାଖାପାଖି ଆପଣଙ୍କ ପାସିଫିକ ଓସେନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏଥିସହିତ ଆପଣଙ୍କର କେତେ ଗୁଡା ଗ୍ରାଭିଟି ୱେଭ୍, ଯୋଉଟା ଆମର ଯୋଉ ସାଇକ୍ଲୋନ କିମ୍ବା ଷ୍ଟର୍ମକୁ ଇଣ୍ଟେନ୍ସିଫିକେସନ କରିବାରେ ସାହାଯ୍ୟ କରେ, ତାହା ବର୍ତ୍ତମାନ ପାସିଫିକ ଏରିଆରେ ଆକ୍ଟିଭ ଅଛି। ଯାହା ଫଳରେ ଆପଣ କହିପାରିବେ, ଆପଣ ଯେମିତି କହିଲେ କି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକରେ ଏତେ ବଡ ଧରଣର ଟାଇଫୁନ ଦେଖିବାକୁ ମିଳେ, କିନ୍ତୁ ଏତେ ବଡ ଧରଣର ଦେଖିବାକୁ ମିଳିନଥାଏ। କିନ୍ତୁ ଏଇ ଯୋଉ ଆପଣ ପାଣିପାଗ କାରକ ରହିଛି, ଏହା ତାକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବାରେ ସାହାଯ୍ୟ କଲା। ତେବେ ଗୋଟେ ଜିନିଷ ରହୁଛି, ଏହା ଲ୍ୟାଣ୍ଡଫଲ କଲା ପରେ ମଧ୍ୟ ଆପଣଙ୍କର ଚାଇନାର ଯୋଉ ପ୍ରାନ୍ତ ରହିଛି, ଦକ୍ଷିଣ ପୂର୍ବ ପ୍ରାନ୍ତ, ସେଠି ମଧ୍ୟ ଟିକେ ଇମ୍ପାକ୍ଟ ପକେଇ ପାରେ। ସେଠି ମଧ୍ୟ ଆପଣଙ୍କର ବର୍ଷା ପବନ ରହିପାରେ, ପାଖାପାଖି 100 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ଏବଂ ବର୍ଷାର ପରିମାଣ ମଧ୍ୟ ମେ ବି 100 କିଲୋମିଟରରୁ ଅଧିକ ରହିପାରେ। ଏବଂ ତାପରେ ସିଏ ଟିକେ ରିକଭର କରିବାର ସମ୍ଭାବନା ରହୁଛି। ଆପଣଙ୍କର ସେ ସେତେବେଳକୁ ଗୋଟେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମରେ ପରିଣତ ହେଇଯିବ ବୋଲି ଆଶଙ୍କା ରହିଛି। କାଲି କିମ୍ବା ପହରଦିନ ବେଳକୁ ଯେତେବେଳେ ସେ ଚାଇନା ଉପକୂଳ ଦେଇ ପାସ୍ କରିବ, ତାପରେ ସେ ଗୋଟେ ଏକ୍ସଟ୍ରା ଟ୍ରପିକାଲ ଷ୍ଟର୍ମରେ ପରିଣତ ହେଇଯିବ। କିନ୍ତୁ ଏହା ପ୍ରଭାବରେ ଆପଣ କହିପାରିବେ ତାଇୱାନରେ ଗୋଟେ ବଡ ଅଞ୍ଚଳରେ ଆପଣଙ୍କର କ୍ଷୟକ୍ଷତି ଦେଖିବାକୁ ମିଳିପାରେ, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ ଏରିଆରେ ଟିକେ ଜନବସତି ଶୂନ୍ୟ
ଆଖିର ଯୋଉ ପରିବ୍ୟାପ୍ତ ରହିଛି ପାଖାପାଖି ଆକାର 150 କିଲୋମିଟର, ଅର୍ଥାତ୍ ଆଖି ଆୟ ଯେତେ ବଡ଼ ହେବ ସେତେ ଅଧିକ କ୍ଷତି ପହଞ୍ଚାଇବ।
ନିଶ୍ଚିତ ରୂପେ ଆପଣଙ୍କର ଯେହେତୁ I diameter ଆପଣ ଯେମିତି କହିଲେ କି 120ରୁ 150 କିଲୋମିଟର ରହିଛି, କିନ୍ତୁ ଗୋଟେ ଆଶଙ୍କା ରହିଛି କି ଯେ ଲ୍ୟାଣ୍ଡଫଲ ପୂର୍ବରୁ ଟିକେ ୱିକ୍ ହେଇପାରେ। ବର୍ତ୍ତମାନ ଯେମିତି ଆପଣ ଯଦି ଦେଖିବେ, ତା ସେଣ୍ଟରରେ 240ରୁ 280 କିଲୋମିଟର ପବନ ରହିଛି, କିନ୍ତୁ ଲ୍ୟାଣ୍ଡଫଲ ସମୟରେ ମେ ବି 220 କିଲୋମିଟର ପ୍ରତି ଘଣ୍ଟା ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯୋଉଟା ଆମେ କହୁଛେ, ସେଟା 250 କିମ୍ବା 260 ଯାଇପାରେ। ସେତେବେଳକୁ ତାର ଆଇର ଡାଇମିଟର ଟିକେ କମି ଯାଇଥିବ, ମେ ବି 60 କିମ୍ବା 70 କିଲୋମିଟର ତାର ଆଇର ଡାଇମିଟର ଥିବ। କିନ୍ତୁ ତଥାପି ଆପଣ ଯେହେତୁ 220 କିଲୋମିଟର ୱିଣ୍ଡ ସ୍ପିଡ ରହୁଛି, ସେ ଗୋଟେ ବିଶାଳ ଅଞ୍ଚଳରେ ଆପଣ କହିପାରିବେ ଆଉ ଗୋଟେ ବହୁତ ବଡ ଅଞ୍ଚଳରେ ଆପଣ କ୍ଷୟକ୍ଷତି ପହଞ୍ଚେଇ ପାରେ।
ଓକେ, ଷ୍ଟ୍ରଙ୍ଗ ୱିଣ୍ଡ ରହିବ, ଅର୍ଥାତ୍ 220 କିଲୋମିଟର ପର ଆୱାର ରହିବ ପବନର ବେଗ, କିନ୍ତୁ ହେଭି ଟୁ ହେଭି ରେନ୍ ଇଏ ମଧ୍ୟ ଆଶା ରହୁଛି, ଆଶଙ୍କା ରହୁଛି।
ନିଶ୍ଚିତ ରୂପେ ତାର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରେ ଆପଣଙ୍କର ଯେତେବେଳେ ଲ୍ୟାଣ୍ଡଫଲ କରିବ, ପବନର ବେଗ ସହ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଏଥିସହିତ ଆପଣ ଯଦି ଦେଖିବେ, ସାମୁଦ୍ରିକ ଜୁଆର ମଧ୍ୟ ଆପଣଙ୍କର ପାଖାପାଖି 15 ଫୁଟ ଉଚ୍ଚତାର ଉଠିବାର ସମ୍ଭାବନା ରହୁଛି। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେହେତୁ ଯେତେବେଳେ ବର୍ଷା ହେବ, ଯେହେତୁ ତାଇୱାନରେ ଆପଣ ଦେଖିବେ କେତେକ ଅଞ୍ଚଳ ପାହାଡିଆ ଅଞ୍ଚଳ ରହିଛି, ସେଠି ଭୂସ୍ଖଳନର ମଧ୍ୟ ଆଶଙ୍କା ରହିଛି। ତେବେ ସେଥିପାଇଁ ଆପଣଙ୍କର ତାଇୱାନର ଯୋଉ ଆଡମିନିଷ୍ଟ୍ରେସନ ଅଛନ୍ତି, ପାଖାପାଖି 26,000 ମିଲିଟାରୀ ଟ୍ରୁପକୁ ଡିପ୍ଲୟ କରିଛନ୍ତି କୋଷ୍ଟାଲ ଏରିଆ ପାଖାପାଖି।
କ'ଣ ସବୁ ଫ୍ୟାକ୍ଟର ସାମ୍ନାକୁ ଆସିଲା ଯାହା ଏ ଟାଇଫୁନକୁ ଅଧିକ ଶକ୍ତିଶାଳୀ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପାସିଫିକ ଓସେନ ସମୁଦ୍ର ତାପମାନ ଦେଖିବେ ଯଦି 30 ଡିଗ୍ରୀ ଉପରେ ରହିଛି, ଯୋଉଟା କି ଆପଣଙ୍କର ମିନିମମ୍ ତାର ଟେଣ୍ଡେନ୍ସି ଥାଏ 26 ଡିଗ୍ରୀ କିମ୍ବା 27 ଡିଗ୍ରୀ ହେଲେ ସେ ଟିକେ ଇଣ୍ଟେନ୍ସିଫିକେସନ କରିବାକୁ ସାହାଯ୍ୟ କରେ। ତେବେ ଏହା ବ୍ୟତୀତ ମେଡେନ ଜୁନିୟର ଅସିଲେସନ, ଯୋଉଟା କି ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଆପଣଙ୍କର କେତେଟା ୱେଭ୍ ଆକ୍ସନ ରହିଛି, ସେଗୁଡ଼ିକ ପୁରା ଫେଭରେବଲ ଥିଲା ସିଷ୍ଟମର ଇଣ୍ଟେନ୍ସିଫିକେସନ ପାଇଁ ଏବଂ ଆପଣଙ୍କ ଯୋଉ ଉପର ଏବଂ ତଳ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହର ଚଳନ, ସେଟା ବହୁତ କମ ରହିଥିଲା, ଯୋଉଟା କି ସିଷ୍ଟମକୁ ଆହୁରି ଇଣ୍ଟେନ୍ସିଫିକେସନ କରାଇଥିଲା ଏବଂ ତାକୁ ୱିକ୍ କରିବାକୁ ଦେଇନଥିଲା ଆମେ କହିପାରିବା।
ଓକେ, ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବା ଇଏ ସମୟ ଯେତିକି ପାଖଉଛି, ସେଇ କଥା ଆମେ ଦେଖିବାକୁ ପାଉଛେ। ପବନର ବେଗ ଏବଂ ବର୍ଷା, ଇଏ ଅନେକ କିଛି କଥା ସାମ୍ନାକୁ ଆଣିବ ସୁପର ଟାଇଫୁନ୍। ଏବଂ ସବୁଠୁ ବଡ଼ କଥା ହେଉଛି ବିଶାଳ ଆଖି, ଅର୍ଥାତ୍ ଯାହାର ପରିବ୍ୟାପ୍ତ ବା ପରିଧି ରହିଛି ପାଖାପାଖି 120ରୁ 150 କିଲୋମିଟର। ଏ ଆକାର ବର୍ତ୍ତମାନ ସମୟରେ ବିଶାଳ ଆଖି ଧରିକି ଏ ସୁପର ଟାଇଫୁନ୍ ବର୍ତ୍ତମାନ ସମୟରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।